ପାରୁନି ଭୁଲି ମୁଁ ତତେ, ତୋ ପ୍ରେମ ଡାକୁଛି ମତେ। ଦୂରେଇ ଯାଉଛୁ ଯେତେ, ନିଜକୁ ହଜାଏ ସେତେ। ଆଖିର ସପନ, ଦେହର ଜୀବନ।
ଲକି।
ଲକି, ଆରେ ମୁଁ ତୋତେ ବାହାରେ ଖୋଜୁଛି, ତୁ କାଇଁ ଘରେ ମୁହଁ ଶୁଖେଇ ବସିଛୁ?
ଆରେ ନାଇଁ ନାଇଁ, କିଛି ନାଇଁ।
ଆରେ ମୁଁ ତୋ ସାଙ୍ଗ, ତୁ ମତେ କହୁନୁ।
ଆରେ ତୁ ଜାଣିଛୁ ସେ ଝିଅକୁ ମୁଁ କେତେ ଭଲ ପାଉଥିଲି, ତା ବାହାଘର ଆଉ ଗୋଟେ ଠିକ ହେଇଯାଇଛି, ଏବେ ମୁଁ କଣ କରିବି କହ?
ରାମଡିଙ୍ଗା।
ହଁ, ରାମଡିଙ୍ଗା, ତା ମାନେ କଣ ବେ?
ଓଲଟେଇ ଦେ, ଓଲଟେଇ ଦେ।
ଆବେ ତୋ ସାଙ୍ଗ ହେଇକି ତୁ ମତେ ଏମିତି କହିପାରିଲୁ?
ଆରେ ତୁ ଟେନସନ ନେ ନା, ଶୁଣେ, ମୁଁ ଲଭ ମାଷ୍ଟର ଜାଣିଛି, ସେଇ ତୋ ବାହାଘର କରିଦବ, ତୁ ଯା।
ହ୍ୟାଲୋ, ହଁ, ମୁଁ ଲଭ୍ ମାଷ୍ଟର ମନୋଜ କହୁଥିଲି। ନାଇଁ ନାଇଁ, ଲକଡାଉନରେ ଅଫିସ୍ ବନ୍ଦ ଅଛି। ତମେ ଗୋଟେ କାମ କର, ମୋ ଘରକୁ ପଳେଇ ଆସ, ହେଲା।
ମାଷ୍ଟର, ମୁଲା ମାଷ୍ଟର, ମାଷ୍ଟର, ମୁଲା ମାଷ୍ଟର।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ବସ ବସ। ହଁ, ପ୍ରୋବ୍ଲେମ୍ କ'ଣ କୁହ।
ସାର୍, ମୋର ଏବେ ନୂଆ ନୂଆ ବାହାଘର ହେଇଛି ଆଉ ମୋ ସ୍ତ୍ରୀକି ସମସ୍ତେ ଲାଇନ୍ ମାରୁଛନ୍ତି, ମୁଁ ଏବେ କ'ଣ କରିବି?
ବାଳ।
ସାର୍, ଏମିତି କ'ଣ କହୁଛନ୍ତି?
ଆରେ ଭାଇ, ମୋ କଥା ଟିକେ ଶୁଣ। ମୁଁ କହିବା ଅର୍ଥ ହେଉଛି, ତମ ସ୍ତ୍ରୀର ବାଳକୁ ପୁରା ଛୋଟ ଛୋଟ କାଟିକି ଲଣ୍ଡା କରିଦିଅ, ଆଉ ଲାଇନ୍ ମାର ତ ଦୂରର କଥା, ତାକୁ କିଏ ଦେଖିବନି ଆଗା।
ହଁ, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ସେ 1 ନମ୍ବର କାଉଣ୍ଟରରେ 5000 ଟଙ୍କା ଭରିଦେବ, ହେଲା। ଏବେ ତମେ ଆସିପାର। ହଁ, ତାପରେ କିଏ ଅଛି, ଆସରେ।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ତମ ପ୍ରୋବ୍ଲେମ୍ କ'ଣ କୁହ।
ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ସ୍କୁଲରେ।
ବୁଝିଗଲି, ତମେ ଯୋଉ ଝିଅକୁ ଭଲ ପାଉଛ ସେ ନବମ ଶ୍ରେଣୀରେ ପଢୁଛି ଆଉ ଛାତିକି ତମର ହର୍ଟ କରୁଛି।
ନାଇଁ ନାଇଁ ସାର୍, ମୁଁ ସେ ସ୍କୁଲର ନବମ ଶ୍ରେଣୀ ଝିଅକୁ ନାହିଁ, ସେ ସ୍କୁଲର ଦିଦିକି ଭଲ ପାଉଛି।
ଓହୋ, ବୁଝିଗଲି, ତା ମାନେ ତମେ ସାହିତ୍ୟ ଦିଦିକି ଭଲ ପାଉଛ ନାଇଁ?
ସାହିତ୍ୟ ଦିଦି, ଏ ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ଆରେ ତମେ ସବୁ ଜାଣିଦଉଛ।
ଆଉ ଜାଣିପାରିବିନି? ସେଇଥିପାଇଁ ତ ମୁଁ ଲଭ୍ ମାଷ୍ଟର।
ହେଲେ ସାର୍, ଆମ ବାହାଘରଟା ଟିକେ କେମିତି କରେଇଦିଅ।
ତମେ ଜମାରୁ ଟେନସନ୍ ନିଅନି, ଆମ ଲୋକମାନେ ତମର ବାହାଘର କରିଦେବେ, ହେଲା। ଆଉ ତମେ ଗୋଟେ କାମ କର, ସେ କାଉଣ୍ଟରରେ ଯାଇକି 20,000 ଟଙ୍କା ଭରିଦିଅ, ହେଲା।
ହଉ ଆଜ୍ଞା, ମୁଁ ତାହେଲେ ଏବେ ଆଚ୍ଛା, ନମସ୍କାର।
ହଁ, ନେକ୍ସଟ କିଏ ଆସ।
ସାର୍ ନମସ୍କାର।
ଆଉ ତମ ପ୍ରୋବ୍ଲେମ୍ କ'ଣ କୁହ।
ସାର୍, ମୋ ସ୍ତ୍ରୀ ଗୋଟେ ଟୋକା ସାଥିରେ ଡେଲି ଫିଲ୍ମ ଯାଉଛି।
ଆରେ ଭାଇ, ତମେ ଏଠି କ'ଣ କରୁଛ? ତମେ ତା ପଛେ ପଛେ ଯିବା କଥା ନା ଆଉ।
ଆରେ ସାର୍, ତା ପଛେ ପଛେ ଯାଇକି ମୁଁ କ'ଣ କରିବି? ସେ ଫିଲ୍ମଟା ମୁଁ ହଜାର ବାର ଦେଖି ସାରିଲିଣି।
ଆରେ ଭାଇ, ମୁଁ ତମକୁ କହୁଥିଲି କି ତା ପଛେ ପଛେ ଗଲେ ସେ ଟୋକାଟା କିଏ ତମେ ଚିହ୍ନି ପାରିବ। ତାପରେ ଏଠିକି ଆସିଲେ ଆମେ କ'ଣ କରିବୁ ନା ଆଉ। ଯାଅ, ତମେ ଏଠୁ ଯାଅ, ସେ ଟୋକାକୁ ଆଗେ ଚିହ୍ନିବ, ତାପରେ କ'ଣ ହବ।
ଠିକ୍ ଅଛି ସାର୍।
ହଁ, ନେକ୍ସଟ କିଏ ଆସ।
ସାର୍ ନମସ୍କାର।
ତମ ପ୍ରୋବ୍ଲେମ୍ କ'ଣ କୁହ।
ସାର୍, ମୁଁ ବାସନ୍ତୀକି ବହୁତ ଭଲ ପାଉଛି।
ଆବେ, ବାସନ୍ତୀକୁ ଭଲ ପାଇବା ତ ଦୂରର କଥା, ତାକୁ ଆଖି ଉଠେଇକି ଚାହିଁଛୁ, ତୋ ଆଖି କାଢ଼ିଦେବି, ବୁଝିଲୁ?
ସାର୍, ମୋ ସ୍ତ୍ରୀ ବାସନ୍ତୀ କଥା ମୁଁ କହୁଥିଲି, କ'ଣ ହେଲା କିଛି କହିଲେନି, ଧୀରେ ରହିଗଲେ ଯେ?
ଓ, ଇଏ ତା ସ୍ତ୍ରୀ ବାସନ୍ତୀ କଥା କହୁଥିଲା, ମୁଁ ମୋ ସ୍ତ୍ରୀ ଭାବୁଥିଲି ନାଇଁ। ଓହୋ, ହଉ ଠିକ୍ ଅଛି। ହଁ, ତମ ସ୍ତ୍ରୀ କ'ଣ କହୁଥିଲ?
ସାର୍, ମୋ ସ୍ତ୍ରୀ ଗୋଟେ ଟୋକା ଭଗେଇ ନେଇଯାଇଛି, ମୁଁ କ'ଣ କରିବି?
ତମର କିଛି କରିବା ଦରକାର ନାହିଁ, ଯାହା କରିବୁ ଆମେ କରିବୁ। ଆଚ୍ଛା, ତମ ସ୍ତ୍ରୀ ଯାହାକୁ ଯୋଉ ଟୋକା ସହିତ ପଳେଇଛି, ସେ ଟୋକାର ତ ସ୍ତ୍ରୀ ଥିବ?
ହଁ ସାର୍, ଅଛି ଅଛି।
ତାହେଲେ ତ ସବୁ ସମସ୍ୟାର ସମାଧାନ ହେଇଗଲା। ତମେ ଗୋଟେ କାମ କର, ତମେ ଆମକୁ 50,000 ଟଙ୍କା ଦିଅ, ସେ ଟୋକାର ସ୍ତ୍ରୀ ସହିତ ତମର ସେଟିଂ କରିଦେବୁ।
ଏ କି ବେକାରିଆ ଲୋକ ଏ, ଛାଡ଼, ମୁଁ ଆଉ କାହା ପାଖକୁ ଯିବି।
ଆରେ ଆରେ ଭାଇ, ଶୁଣ ଶୁଣ ଶୁଣ।
ହଁ, ନେକ୍ସଟ କିଏ ଅଛି, ଆସ।
ସାର୍ ନମସ୍କାର।
ହଁ, ପ୍ରୋବ୍ଲେମଟା କ'ଣ କୁହ ତମର?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ ଯେ, ବାହାରେ ବେଶୀ ଗରମ ହଉଥିଲା ତ ଏ ଟିକେ ହାୱା ଖାଇବାକୁ ପଳେଇ ଆସିଲି ଆଉ।
ଆରେ ଭାଇ ଶୁଣୁଛ, ବାବୁ ଆମର ଏଠି ହାୱା ଖାଇବାକୁ ପଳେଇ ଆସିଛନ୍ତି, କ'ଣ ଚା ବିସ୍କୁଟ ଦିଅ।
ସାର୍, ଆପଣ କେତେ ଭଲ।
ବାରଟା ଭଲ ଯା ଏଠୁ। କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି ନା ହାୱା ଖାଇବାକୁ। Next please.
ଆଜ୍ଞା ନମସ୍କାର।
ହଁ, ପ୍ରୋବ୍ଲେମଟା କ'ଣ କୁହ?
ସାର୍, ଏ ଝିଅଟାକୁ ମୁଁ ଭଲ ପାଉଛି, ଆ ସହିତ ମୋ ବାହାଘର କରେଇ ଦିଅନ୍ତୁ।
ହଁ, କାଇଁ ଦେଖିବା ଫଟୋ। ଆରେ ଆକୁ ବାହା ହେବା ତ ଦୂରର କଥା, ଆକୁ ଯଦି ଆଖି ଉଠେଇବି ଚାହିଁବୁ, ସବ୍ୟସାଚୀ ତତେ ଲଙ୍ଗଳା କରିକି ଓଲଟା ଟାଙ୍ଗିକି ବାଡ଼ିବ।
ସାର୍, ମୁଁ ଏବେ କ'ଣ କରିବି ସାର୍?
ବାହାଘର କରିବୁ, ବୁଝିଲୁ? ତୋର କିଛି ହବନି, ତୁ ଏଠୁ ପଳା। କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି। ହଁ, ନେକ୍ସଟ ପ୍ଲିଜ।
ସାର୍ ନମସ୍କାର।
ହଁ, ପ୍ରୋବ୍ଲେମଟା କ'ଣ କୁହ?
ସାର୍, ଇଏ ମୋ ସାଙ୍ଗ, ଏ ଜଣକୁ ଭଲ ପାଉଥିଲା, ତା ବାହାଘର ଆଉ ଗୋଟେ ଠାଁ ଠିକ୍ ହେଇଯାଇଛି। ଆଙ୍କ ଜଣ ବାହାଘର ଟିକେ କରିଦିଅ।
ନିଶ୍ଚିତ ହେଇଯିବ। ତମେ ଗୋଟେ କାମ କର, ତମେ ସବୁ ଡିଟେଲ ଆମର ସେ କାଉଣ୍ଟରରେ ଜମା କରିଦିଅ, ତା ସାଙ୍ଗରେ 50,000 ଟଙ୍କା ଭରିଦିଅ, ହେଲା? ତମ କାମ ଯେମିତି ହେଲେ ହେଇଯିବ।
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ଆରେ ବାବୁନା, କୋଉଠି ଅଛୁ? ଜଲ୍ଦି ଘରକୁ ଆସେ।
ଆରେ କଣ ହେଇଛି?
ବାହାଘରଟା ହେଇଛି।
ଆରେ କଣ ହେଇଛି କହୁନୁ?
ଆରେ ସେ ଲଭ୍ ମାଷ୍ଟର ମୋ ଗର୍ଲଫ୍ରେଣ୍ଡର ବାହାଘର ଆଉ ଜଣ ସାଥିରେ କରିଦେଲାଣି।
ଆରେ ଚା ତାକୁ ଦେଖିଦେବା।
ମତେ ମାରିଦେଲା ତୋର ଚିହ୍ନ ଚିହ୍ନ।
ସାର୍, ମୋ ସାଙ୍ଗ ଯାହାକୁ ଭଲ ପାଉଥିଲା ତା ବାହାଘର ଆଉ ଗୋଟେ ଠାଁରେ କରିଦେଲ।
ଦେଖନ୍ତୁ ସାର୍, ଆପଣମାନେ ଆମକୁ 50,000 ଦେଇଥିଲେ, ଆଉ ଗୋଟେ ପିଲା ଆସିକି କହିଲା ମୁଁ ଲକ୍ଷେ ଟଙ୍କା ଦେବି, ତା ସହିତ ବାହାଘର କରିଦିଅ ସେ ଝିଅ ସହିତ। ସେଥିପାଇଁ ତମର ଲଭରକୁ ତା ସେ ପିଲା ସହିତ ବାହାଘର କରିଦେଲି।
ପଇସା ଦେଲା ବେଳେ କଣ ବାହାଘର କରିଦେବ?
ଆଉ ଏଇଟା ପରା ଆମ ଧନ୍ଦା।
ଆଚ୍ଛା ଧନ୍ଦା, ତାହେଲେ ଏଇଟା ହଉଛି ଆମ ଠେଙ୍ଗା।
ମାର ଖେଳ ଅଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
Que viene el pasito de la Martita, número